ଅପେକ୍ଷାର ଅନ୍ତ ଘଟିଛି। ସ୍ୱାଭିମାନ ଅଞ୍ଚଳ ଚିତ୍ରକୋଣ୍ଡାଠାରେ ହେବାକୁ ଯାଉଛି କଳା ମହାବିଦ୍ୟାଳୟ। ଆଉ ଏହାର ଶୁଭ ଉଦ୍ଘାଟନ କରିଛନ୍ତି ସ୍ଥାନୀୟ ବିଧାୟକ। ଦୀର୍ଘ ବର୍ଷରୁ ଅଞ୍ଚଳବାସୀଙ୍କ ସ୍ୱପ୍ନ ଥିଲା ଚିତ୍ରକୋଣ୍ଡାଠାରେ ଏକ ମହାବିଦ୍ୟାଳୟ ସ୍ଥାପନ ପାଇଁ। ଆଜି ଅପେକ୍ଷାର ଅନ୍ତ ଘଟିଛି। ପୂର୍ବରୁ ଏହି ଅଞ୍ଚଳରେ କୌଣସି କଳା ଓ ବାଣିଜ୍ୟ ମହାବିଦ୍ୟାଳୟ ନଥିବା ସକାଶେ ବହୁ ଛାତ୍ରଛାତ୍ରୀମାନେ ଶିକ୍ଷାରୁ ବଞ୍ଚିତ ହେଉଥିଲେ। ଆର୍ଥିକ ସ୍ଥିତି ସୁଦୃଢ଼ ନଥିବା କାରଣରୁ ସମସ୍ତ ଛାତ୍ରଛାତ୍ରୀ ବିଜ୍ଞାନ ପାଠ ପଢ଼ିବା ସମ୍ଭବପର ହୋଇପାରୁନଥିଲା। ବାଧ୍ୟ ହୋଇ ଅଧାରୁ ପାଠପଢ଼ା ବନ୍ଦ କରୁଥିଲେ। ଇଚ୍ଛା ଥାଇ ବି ଉପାୟ ଶୂନ୍ୟ ହେଉଥିଲେ ସ୍ୱାଭିମାନ ଅଞ୍ଚଳ ବାସିନ୍ଦା। ଆଜି ମାନ୍ୟବର ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ମହାବିଦ୍ୟାଳୟର ଶୁଭ ଉଦ୍ଘାଟନ ଦେବା ସହିତ ଏହା ଆଗାମୀ 3 ମାସ ମଧ୍ୟରେ କାର୍ଯ୍ୟକ୍ଷମ କରାଯିବ ବୋଲି ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ଓ ଜିଲ୍ଲା ପରିଷଦ ସଭାପତି ସମାରୀ ତାଙ୍ଗଲୁ ଉପସ୍ଥିତ ଥିଲେ। ମାଲକାନଗିରିରୁ ଚିତ୍ରକୋଣ୍ଡା ବ୍ଲକରୁ ବିଜୟ ଖେମୁଡୁଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଚିତ୍ରକୋଣ୍ଡା ବ୍ଲକର ହେଡ଼କ୍ୱାର୍ଟର ଠାରେ କଲେଜ ଗୋଟେ ସ୍ଥାପନ କରିବା ପାଇଁ ଆମେ ଆଜି ଉଦ୍ଘାଟନ କରିଛୁ। ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆମେ ଚିତ୍ରକୋଣ୍ଡା ବ୍ଲକର ସମସ୍ତ ମା ଭଉଣୀଙ୍କ ଉପରେ ଏତେ ଶ୍ରଦ୍ଧା, ସ୍ନେହ, ସବୁ ଡେଭଲପମେଣ୍ଟ କାମ ଉପରେ ନଜର ରଖିଛନ୍ତି। ଆମ ତାଙ୍କୁ କୋଟି କୋଟି ଜୁହାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଜି ଯେଉଁ ଆମେ ଉଦ୍ଘାଟନ କଲୁ ଏଇଟା କଲେଜ ହେବା ପାଇଁ ବୋଲି ବହୁତ ଆନନ୍ଦିତ ରହିଛନ୍ତି 18 ଗୋଟି ପଞ୍ଚାୟତର ଚିତ୍ରକୋଣ୍ଡା ବ୍ଲକବାସୀ। କିନ୍ତୁ ତାଙ୍କର ଗୋଟେ ଦାବି ରହିଲା, ଏବେ ବର୍ତ୍ତମାନ ଗୋଟେ +3 ସାଇନ୍ସ, +2 ସାଇନ୍ସ ଗୋଟେ କଲେଜ ହେଉଛି, କିନ୍ତୁ ହାଇସ୍କୁଲଟାକୁ ଆମେ +2 କରିବା ପାଇଁ ଅତୀତ ପିଲାମାନେ ସ୍ୱାଭିମାନ ଅଞ୍ଚଳ ହେଉ କି ଆମର ବିଭିନ୍ନ ଅଞ୍ଚଳର ପିଲାମାନେ, ସେମାନେ ତ ଏତେ ତାଙ୍କୁ ମଧ୍ୟ ଦରକାର। ଆର୍ଟ୍ସ ପାଠ ବି କେତେ ପଢ଼ିବା ପାଇଁ ଇଚ୍ଛୁକ ଅଛନ୍ତି, କେତେ ପିଲା ସାଇନ୍ସ ପଢ଼ିବାକୁ ଅଛନ୍ତି। ସରକାରଙ୍କୁ ଯେ ଚିତ୍ରକୋଣ୍ଡା ହାଇସ୍କୁଲରେ ଆମର ଆର୍ଟ୍ସ କଲେଜ କଲେ ବୋଲେ ଆମେ ଏଇ ଚିତ୍ରକୋଣ୍ଡାବାସୀ ଚିର ଉପକୃତ। ଆଉ 2-3 ମାସ ଭିତରେ ଆମେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବୁ।
ମୁଖ୍ୟମନ୍ତ୍ରୀକୁ ନମସ୍କାର ଜଣାଉଛି। ଯେହେତୁ ମୋର 18 ଗୋଟି ପଞ୍ଚାୟତର ମୋର ଛୋଟ ଛୋଟ କୁନି କୁନି ମୋର ଭାଇ ଭଉଣୀମାନେ ସମସ୍ତେ ଖୁସି ଅଛନ୍ତି। ମୁଁ ବି ଖୁସି, ଯେହେତୁ ମୋର ଜନ୍ମ ମାଟିରେ ଆଜି ସ୍କୁଲ ଆମର ଶୁଭ ଉଦ୍ଘାଟନ ହେଉଛି ଆମର ଆର୍ଟ୍ସ କଲେଜ ପାଇଁ। ତ ମୁଁ ବି ଏହି କଲେଜରେ, ଏହି ସ୍କୁଲରେ ଏକ୍ଜାମ୍ ଦେଇଥିଲି। 5ଟି ନଥିଲା, କିଛି ନଥିଲା। ଆସ୍ତେ ଆସ୍ତେ ବହୁତ ସୁନ୍ଦର ସୁବିଧା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେହେତୁ ତାର ଚେଷ୍ଟା ଦ୍ୱାରା ଆମେ ସମସ୍ତେ ବହୁତ ଖୁସି ଅଛୁ। ଆମର ଯେତିକି ମୋର କୁନି କୁନି ଭାଇମାନେ ଅଛନ୍ତି, ବହୁତ ଉତ୍ସାହିତ ଅଛନ୍ତି। ମୁଁ ବି ଉତ୍ସାହିତ ଅଛି, ଯେହେତୁ ମୋର ଚିତ୍ରକୋଣ୍ଡା ବ୍ଲକରେ ଏଇଭଳି ସୁନ୍ଦର ଶିକ୍ଷାର ଆଗକୁ ଯାଉଛି ବୋଲି। ଧନ୍ୟବାଦ।